ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁଙ୍କର ଲୋକମାନେ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରିୟ ଯୀଶୁଙ୍କ ରକ୍ତରେ କ୍ରୀତ ବିଶ୍ୱାସୀ ବାପା ଭାଇ ଭଉଣୀକୁ ପୁନର୍ବାର ଧନ୍ୟବାଦ ଦେଉ। ଏ ସମୟରେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଅଳ୍ପ ସମୟ ଆମେ ଧ୍ୟାନ କରିବା। ପ୍ରଭୁ ବାକ୍ୟରୂପୀ ପରମେଶ୍ୱର ଆମକୁ ଦିନ ପରେ ଦିନ ସେହି ବାକ୍ୟ ଦ୍ୱାରା କଥା କହୁଛନ୍ତି, କଥା ହେଉଛନ୍ତି। ଏଣୁ ଆସୁ ଆଜିର କ୍ଷୁଦ୍ର ପ୍ରସଙ୍ଗ ନେଇ ଅଳ୍ପ ସମୟ ଈଶ୍ୱରଙ୍କୁ ଆପଣଙ୍କ ନିକଟରେ ରଖିବା ପାଇଁ ଇଚ୍ଛା କରୁଛୁ। ଆଉ ଆଜିର ଶୀର୍ଷର ନାମ, ପ୍ରସଙ୍ଗର ନାମ ସେବାରେ ବ୍ୟବସାୟ। ସେବାରେ ବ୍ୟବସାୟ। ସେବା କାର୍ଯ୍ୟରେ ମଧ୍ୟ ଆଜି ବ୍ୟବସାୟ ଚାଲିଛି। ଈଶ୍ୱରଙ୍କର ସେବାରେ ମଧ୍ୟ ବ୍ୟବସାୟ ଆଜି ଚାଲିଛି। ଈଶ୍ୱରଙ୍କର ସେବା କାର୍ଯ୍ୟ ମଧ୍ୟରେ ଆଜି ବ୍ୟବସାୟ ହେବାର ବିଷୟ ଆମେ ଦେଖିବାକୁ ପାଇବା। ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ ସମ୍ପୂର୍ଣ୍ଣ ଭାବରେ। ଆଜି ଯଦି ଦେଖିବା, ଅନେକ ଲୋକ ଈଶ୍ୱରଙ୍କର ନାମ ନେଇକି ସେବା କାର୍ଯ୍ୟ ଚଳାଇଛନ୍ତି, ସେବା କାର୍ଯ୍ୟ ଦେଖାଯାଉଛି, ଏ ପ୍ରକାର ବ୍ୟବସାୟ କାମ ଦେଖାଯାଉଛି। ସେବାର ନାମ ହେଉଛି କିନ୍ତୁ ବ୍ୟବସାୟ ବିଷୟ ନିପୁଣ ଅଟନ୍ତି, ଲିପ୍ତ ଅଟନ୍ତି। ଆସୁ ବାକ୍ୟର ଶାସ୍ତ୍ରାଂଶ ଭିତରୁ ଗୋଟିଏ ପାଠ କରିବା। ଆଜି ଲେଖାଯାଇଅଛି ପ୍ରେରିତ ପୁସ୍ତକ 8 ଅଧ୍ୟାୟ, ପ୍ରେରିତ ପୁସ୍ତକ 8 ଅଧ୍ୟାୟ, 8 ଅଧ୍ୟାୟର ତହିଁର 17, 18, 20 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ସେତେବେଳେ ସେମାନେ ତାହାଙ୍କ ଉପରେ ହସ୍ତାର୍ପଣ କଲେ, ଆଉ ସେମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ। ପ୍ରେରିତମାନଙ୍କର ହସ୍ତାର୍ପଣ ଦ୍ୱାରା ଆତ୍ମା ଦତ୍ତ ହେଉଅଛନ୍ତି ଏହା ଦେଖି ସିମୋନ ସେମାନଙ୍କୁ ଟଙ୍କା ଯାଚି କହିଲା, ମୋତେ ମଧ୍ୟ ଏହି ଶକ୍ତି ଦିଅନ୍ତୁ, ଯେପରି ମୁଁ ଯେକୌଣସି ଲୋକ ଉପରେ ହସ୍ତାର୍ପଣ କରିବି, ସେ ପବିତ୍ର ଆତ୍ମା ପାଇବ। ଏଠାରେ ଦେଖିବା, କୁହୁକ ସିମୋନ ସେ ପବିତ୍ର ହସ୍ତାର୍ପଣ ଦ୍ୱାରା ପବିତ୍ର ଆତ୍ମାକୁ ଟଙ୍କା ଦ୍ୱାରା କିଣିବା ପାଇଁ ଇଚ୍ଛା କଲେ। ପ୍ରଭୁଙ୍କର ଲୋକମାନେ, ଆଜି ମଧ୍ୟ ଅଭିଷେକ ପାଇବା ପାଇଁ, ପବିତ୍ର ଆତ୍ମାଙ୍କର ଅଭିଷେକ ପାଇବା ପାଇଁ, ଶକ୍ତି ପାଇବା ପାଇଁ ଲୋକମାନେ ଅନେକ ଟଙ୍କା ଦ୍ୱାରା କାର୍ଯ୍ୟକାରୀ ହେଉଛନ୍ତି। ଦାନ ଦେବା ଦ୍ୱାରା, ଟଙ୍କା ଦେବା ଦ୍ୱାରା ଅଭିଷେକ ପୁଣି ଶକ୍ତି ପ୍ରାପ୍ତ ହେବା ପାଇଁ ଅନେକ ଲୋକମାନଙ୍କର ପ୍ରତି ଚେଷ୍ଟା ଚାଲିଛି, କରୁଅଛନ୍ତି, ଦେଖାଯାଉଛି। ଆଉ ସେମାନେ ତା ଭାବନ୍ତି ସେଇଟା ହସ୍ତାର୍ପଣ ଦ୍ୱାରା ପାଇଥିବା ଅଭିଷେକ ବୋଲି, କିନ୍ତୁ ଜାଣନ୍ତି ନାହିଁ ସେଟା କିଏ ଅଭିଷେକ କରୁଛି ଆଉ କେଉଁ ପ୍ରକାର ଅଭିଷେକ, ଆଉ ସେ ଅଭିଷେକରେ କେଉଁ ପ୍ରକାର ଶକ୍ତି ଅଟେ, କେଉଁ ପ୍ରକାର ଆତ୍ମା ଅଟେ, ଏହା ସେମାନେ ସମ୍ପୂର୍ଣ୍ଣ ବୁଝିପାରୁନାହାନ୍ତି। ମୁଁ କହିବା ପାଇଁ ଇଚ୍ଛା କରେ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଅଭିଷେକ ଏହି ପ୍ରକାର ଜିନିଷ ତା ଟଙ୍କାରେ କିଣାଯାଇ ନାହିଁ। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଏଠାରେ ଦେଖିବା, ହସ୍ତାର୍ପଣ କରାଇ ଟଙ୍କା ଦ୍ୱାରା ଈଶ୍ୱରଙ୍କର ଦାନକୁ, ଈଶ୍ୱରଙ୍କ ଶକ୍ତିକୁ ପାଇବା ନିମନ୍ତେ ପ୍ରତି ଚେଷ୍ଟା ଚାଲିଛି। ଆଜି ଦେଖ, ହସ୍ତାର୍ପଣ ବୋଲେ ଅନେକ ଲୋକମାନେ ଧାଇଁକି ପଳାଉଛନ୍ତି। ମୁଁ ଗୋଟିଏ ବିଷୟ କହୁଛି, ହସ୍ତାର୍ପଣ କରାଇ ହେବା ଭୁଲ ନୁହଁ, ହସ୍ତାର୍ପଣ କରିବା ଭୁଲ ନୁହଁ କି ହସ୍ତାର୍ପଣ କରାଇବା ଭୁଲ ନୁହଁ, ଠିକ୍ ଅଟେ, ତା ଭୁଲ ନୁହଁ। କିନ୍ତୁ ଏତିକି ଜାଣିଥିବା ଦରକାର କି ପ୍ରକାର ଆତ୍ମା, କି ପ୍ରକାର ଆତ୍ମା ଦ୍ୱାରା ହସ୍ତାର୍ପଣ କରାଯାଉଛି, କେଉଁ ଆତ୍ମା ଦ୍ୱାରା ହସ୍ତାର୍ପଣ କରାଯାଉଛି। ଆଉ ସେ ଆତ୍ମା ଈଶ୍ୱରଙ୍କ ଠାରୁ ପବିତ୍ର ଆତ୍ମା ନା ମନ୍ଦ ଆତ୍ମା ନା କେଉଁ କେଉଁ ପ୍ରକାର ବିଭିନ୍ନ ପ୍ରକାର ଆତ୍ମା ଅଛନ୍ତି, ସେଇ ପ୍ରକାର ଆତ୍ମାର ହସ୍ତାର୍ପଣର ଶକ୍ତି ତୁମ ଉପରେ ପଡ଼ୁଛି। ଏହା ଜାଣିକି ହସ୍ତାର୍ପଣ ହେବା ଦରକାର ଆଉ ହସ୍ତାର୍ପଣ କରିବା ମଧ୍ୟ ଦରକାର। ଆଜି ଅନେକ ଲୋକମାନେ ମନ୍ଦ ଆତ୍ମା ଦ୍ୱାରା ପରିଚାଳିତ, ମନ୍ଦ ଆତ୍ମା ଦ୍ୱାରା ସେମାନେ ମନ୍ଦ ଆତ୍ମାଙ୍କର ଶକ୍ତି, ମନ୍ଦ ଆତ୍ମାଙ୍କର ସାମର୍ଥ୍ୟ ପାଇ ଆଜି ହସ୍ତାର୍ପଣ ଅନେକ ଲୋକମାନେ କରୁଅଛନ୍ତି, ଖ୍ରୀଷ୍ଟାନିଟିରେ ଦେଖାଯାଉଛି। କିନ୍ତୁ ତା ପ୍ରକୃତରେ ହସ୍ତାର୍ପଣ ନୁହଁ, ତା ପ୍ରକୃତରେ ପବିତ୍ର ଆତ୍ମାଙ୍କର ଶକ୍ତି ନୁହଁ, ପବିତ୍ର ଆତ୍ମାଙ୍କର ଦାନ ମଧ୍ୟ ନୁହଁ।
କାରଣ ଯାହା ଅରିଜିନାଲ ଅଛି ତା ଡୁପ୍ଲିକେଟ୍ ମଧ୍ୟ ଅଛି। ପବିତ୍ର ଆତ୍ମାଙ୍କର ହସ୍ତାର୍ପଣର ଶକ୍ତି ଅଛି ବୋଲେ ଶୈତାନ ମଧ୍ୟ ଡୁପ୍ଲିକେଟର ଶକ୍ତି ହସ୍ତାର୍ପଣ ଦ୍ୱାରା କାର୍ଯ୍ୟ କରିପାରେ। ଜାଣନ୍ତୁ, ଚିହ୍ନନ୍ତୁ। ହସ୍ତାର୍ପଣ ଆତ୍ମା ପାଇବା କି ହସ୍ତାର୍ପଣ କରିବା ଠିକ ବିଷୟ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କିନ୍ତୁ ଗୋଟିଏ ବିଷୟ କହୁଛି, ହସ୍ତାର୍ପଣ ପାଇଥିବା ବ୍ୟକ୍ତି, କରିଥିବା ବ୍ୟକ୍ତି ପବିତ୍ର ଆତ୍ମା ଦ୍ୱାରା ଯଦି ପୂର୍ଣ୍ଣ ହୋଇ ଜଣକୁ ହସ୍ତାର୍ପଣ କରୁଛି, ସେ ତାହେଲେ ନିଶ୍ଚିତ ସେ ହସ୍ତାର୍ପଣ ଦ୍ୱାରା ପବିତ୍ର ଆତ୍ମାର ପୂର୍ଣ୍ଣ ହେବ, ପବିତ୍ର ଆତ୍ମାର ଦାନ ପାଇବ, ପବିତ୍ର ଆତ୍ମାଙ୍କର ଅଭିଷେକ ପାଇବ। କିନ୍ତୁ ଏଇ ଯେଉଁ ଲୋକ ହସ୍ତାର୍ପଣ କରୁଛି ସେଇ ବ୍ୟକ୍ତି ଭିତରେ ଯଦି ବ୍ୟଭିଚାର ଆତ୍ମା ଥିବ, କାମୁକତାର ଆତ୍ମା ଥିବ, ଅଶୁଚିର ଆତ୍ମା ଥିବ, ମନ୍ଦ ଆତ୍ମାର ପରିଚାଳିତ ହେବାର କାର୍ଯ୍ୟ ଯଦି ଥିବ ବୋଲେ ସେଇ ବ୍ୟକ୍ତି ଯଦି ହସ୍ତାର୍ପଣ କରିବ ନା, ତାହେଲେ ଆପଣ ଜାଣନ୍ତି ରୁଣ୍ଡୁଲ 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 ଢାପା ହେଲା ସମାନ ଛଡ଼ା ଆଉ କିଛି ନୁହଁ। ଜଣଙ୍କ ଉପରେ ରୁଣ୍ଡୁଲ ଲାଗିଛି, ତାର ରୁଣ୍ଡୁଲ ତାକୁ ଯଦି ଲଗାଇବା, ତାର ରୁଣ୍ଡୁଲ ତାକୁ ଲଗାଇବା, ତାର ରୁଣ୍ଡୁଲ ତାକୁ ଲଗାଇବା, ଏଇଟା ସେମ୍। ଏଣୁ ହସ୍ତାର୍ପଣ ଜାଣି ମଧ୍ୟ ହସ୍ତାର୍ପଣ କରିବା ଦରକାର ଆଉ ହସ୍ତାର୍ପଣ କରାହେବା ଦରକାର। ଆଜି ଅନେକ ଲୋକ ଅନେକ ମନ୍ଦ ଆତ୍ମାମାନଙ୍କ ଦ୍ୱାରା ହସ୍ତାର୍ପିତ ହେଉଛନ୍ତି, ହସ୍ତାର୍ପଣ ହେଉଛନ୍ତି। ତା ପବିତ୍ର ଆତ୍ମା ବୋଲି ଭାବୁଛନ୍ତି, ମନ୍ଦ ଆତ୍ମା ଅଟେ। ତା ପବିତ୍ର ଆତ୍ମାଙ୍କର ଶକ୍ତି ବୋଲି ଭାବୁଛନ୍ତି, କିନ୍ତୁ ମନ୍ଦ ଶୈତାନର ଶକ୍ତି ଅଟେ। ଆଉ ସେ ପ୍ରଭୁଙ୍କର ଶକ୍ତି ପରି ସେ ବ୍ୟବହାର କରୁଛି। ପବିତ୍ର ଆତ୍ମାଙ୍କ ଶକ୍ତି ମଧ୍ୟ ଶକ୍ତି ସଦୃଶ ନାହିଁ କି ଶୈତାନ ମଧ୍ୟ ବ୍ୟବହାର କରୁଛି। ବୁଝିପାରୁନାହାନ୍ତି। ପ୍ରଭୁ ଈଶ୍ୱରଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ରୁଣ୍ଡୁଲ ଜଣକୁ ଯଦି ଢାପେ ତ ସମସ୍ତଙ୍କୁ ଅସୁବିଧା ହୋଇଥାଏ। ଠିକ୍ ସେମିତି ହସ୍ତାର୍ପଣ ମଧ୍ୟ କାହା ଦ୍ୱାରା ହସ୍ତାର୍ପଣ ହେବା, କେଉଁ ଆତ୍ମା ଦ୍ୱାରା, କେଉଁ ଅଭିଷେକ ଦ୍ୱାରା, କେଉଁ ଶକ୍ତି ଦ୍ୱାରା ହସ୍ତାର୍ପଣ ହେବ ତାହା ମଧ୍ୟ ଜାଣନ୍ତୁ। ଆଉ ହସ୍ତାର୍ପଣ ଆରି ମୁଣ୍ଡ ତା ଆରି ହାତ ତାରି ହାତ, ଆରି ମୁଣ୍ଡରେ ତାରି ମୁଣ୍ଡରେ ହସ୍ତାର୍ପଣ କରିବାଟା ନୁହଁ କି ହସ୍ତାର୍ପଣ ହେବାଟା ନୁହଁ। ସାବଧାନ ହୁଅନ୍ତୁ। ସମସ୍ତଙ୍କର ହସ୍ତାର୍ପଣ ଯେଉଁ ପବିତ୍ର ଆତ୍ମାଙ୍କର ଅଭିଷେକ ନୁହଁ କି ସମସ୍ତେ ହସ୍ତାର୍ପଣ କରୁଛନ୍ତି ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ନୁହଁ, ଏହା ମଧ୍ୟ ଜାଣୁ। ଭ୍ରାନ୍ତିଜନକ ଆତ୍ମା, ଶୈତାନର ପରିଚାଳିତ ହେବାର ଆତ୍ମା ଯାକୁ ବାହାରିଲେଣି, ଏମାନେ ହାତ ବିସ୍ତାରିତ କରିଥିଲେ, ତାଙ୍କ ଭିତରେ ଯଦି ଭ୍ରାନ୍ତର ଆତ୍ମା ଥିବ ତୁମ ଉପରେ ଡେଇଁବ, ତାଙ୍କ ଭିତରେ ଯଦି ମନ୍ଦ ଆତ୍ମା ଥିବ ତୁମ ଶରୀରରେ ତୁମ ଜୀବନରେ ପ୍ରବେଶ କରିବ, ତାଙ୍କ ଭିତରେ ଯଦି ବ୍ୟଭିଚାର ଆତ୍ମା ଥିବ ତୁମ ଭିତରେ ଆସିବ। ଚିନ୍ତା କରନ୍ତୁ, ଭାବନ୍ତୁ। କାରଣ ଏହା ଏଇ ପ୍ରକାର ହସ୍ତାର୍ପଣ କରିବା ଏହି ପ୍ରକାର ଜିନିଷ ଗୋଟେ ମୁଁ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରେ। କରେଣ୍ଟ ବୋର୍ଡ଼ରେ ଯଦି ଯେଉଁ ଶକ୍ତି ଥିବ, କରେଣ୍ଟ ବୋର୍ଡ଼ରେ ଯେଉଁ ଶକ୍ତି ରହୁଛି ଆଉ ଯେଉଁ ଶକ୍ତି ପ୍ରବାହିତ ହେବ, ପ୍ରଭାବ ଦେଖାଏ, କରେଣ୍ଟ ସର୍ଟ ଦ୍ୱାରା ଯେଉଁ ଶକ୍ତି ପ୍ରଭାବ ଦେଖାଏ, ଆଉ ସେଇ କରେଣ୍ଟ ସର୍ଟରେ ଯେଉଁ ଶକ୍ତି ପ୍ରଭାବ ଥାଏ, ସେହି ପ୍ରଭାବ ହିଁ ନିଜ ଶରୀରରେ ଯେତେବେଳେ ଆମେ ସର୍ଟ ଖାଉ, ନିଜ ଶରୀରରେ ସେଇଟା ହିଁ ଆସେ। ସେଇ ଶକ୍ତି ହିଁ ଆମକୁ ପ୍ରଭାବ, ଆମକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ଦେଖେ ଶକ୍ତିରେ। ସେଇଟା ହିଁ ସର୍ଟ ମାରେ, ଶକ୍ତିରେ ଲାଘାତ, ଶକ୍ତିରେ ନାଇକି ସେଇଟା ବାସ କରେ, ସେଇ ପ୍ରଭାବ ଆମ ଶକ୍ତିରେ ପଡ଼ିଥାଏ। କାରଣ ତା କରେଣ୍ଟ। ଠିକ୍ ସେମିତି ମନ୍ଦ ଶକ୍ତି ଯଦି ଅଛି, ବ୍ୟଭିଚାରର ଶକ୍ତି ଯଦି ଅଛି, ମାୟାର ସ୍ପିରିଟ୍ ଯଦି ଅଛି, ଭ୍ରାନ୍ତର ସ୍ପିରିଟ୍ ଯଦି ଅଛି, ତାହେଲେ ହସ୍ତାର୍ପଣ କରିବା କ୍ଷଣି ଏଇ ହସ୍ତ ଦ୍ୱାରା ନାଇକି ଯେ ପ୍ରବାହିତ ହୁଏ, ସ୍ପର୍ଶ କରେ। ଆଉ ଯେତେବେଳେ ତୁମ ଭିତରେ ଯାଏ ନା, ଆଉ ସେଇଟା ପବିତ୍ର ଆତ୍ମାଙ୍କର ଅଭିଷେକ ନଥାଏ, ତା ପବିତ୍ର ଆତ୍ମାଙ୍କର ଶକ୍ତି ନଥାଏ। ତା ଭିତରେ ଯେଉଁଟା ଥିବ ତୁମ ଭିତରେ ସେଇ କାମ, ସେଇ ସ୍ପିରିଟ୍, ସେଇ କାମ, ସେଇ ଚରିତ୍ର, ସେଇ ସ୍ୱଭାବ କେବଳ ବାହାରିବ, ଅଲଗା ବିଷୟ ନୁହଁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ସମସ୍ତଙ୍କ ହାତରେ, ସମସ୍ତଙ୍କ ଦ୍ୱାରା କରେଣ୍ଟ ସର୍ଟ ଅଛି ବୋଲିକି ହସ୍ତାର୍ପଣ କରାହେବା ପାଇଁ ଯିବା ଭୁଲ ଅଟେ, ତା ଭୁଲ ବିଷୟ, ଉଚିତ ନୁହଁ। ଜାଣନ୍ତୁ, ଆଜି ଏଇ ହସ୍ତାର୍ପଣ ମଧ୍ୟ ଗୋଟେ ବ୍ୟବସାୟ ହେଇଯାଇଛି, ବ୍ୟବସାୟୀ ଭାବରେ କାମ ଚାଲିଛି। ଟଙ୍କା ବାନ୍ଧି ହସ୍ତାର୍ପଣ କରାହେଉଛନ୍ତି, ବ୍ୟବସାୟ ବିଜନେସ୍ ବାହାରିଲାଣି। ଈଶ୍ୱରଙ୍କର ସେବା କାର୍ଯ୍ୟ ମଧ୍ୟ ବିଜନେସ୍ ଲାଗୁ ହେଲାଣି, ଦେଖାଯାଉଛି ଆଜି। ପ୍ରଭୁଙ୍କ ନାମ ଧନ୍ୟ ହଉ। ଆମେ ଜାଣିବା ଦରକାର। ବାକ୍ୟର ଗୋଟିଏ ପଦ ପର୍ବ ପଢ଼ବା, ଯାହା ଲେଖାଯାଇଥାଏ ମାତି ଲିଖିତ ସୁସମାଚାର 21ର 12 ପଦ। ଦେଖିବା ସେଠାରେ ପ୍ରଭୁଙ୍କ ଗୃହ ଭିତରେ ମଧ୍ୟ, ପ୍ରଭୁଙ୍କର ଜାଗାରେ ମଧ୍ୟ, ପ୍ରଭୁଙ୍କର ସେବାରେ ମଧ୍ୟ ଆଜି ବ୍ୟବସାୟ ଆରମ୍ଭ ହେଲାଣି। ମାଥିଉ 21ର 12। ପରେ ଯୀଶୁ ମନ୍ଦିରରେ ପ୍ରବେଶ କରି ସେ ସ୍ଥାନରେ କ୍ରୟ ବିକ୍ରୟ କରୁଥିବା ସମସ୍ତ ଲୋକଙ୍କୁ ବାହାର କରିଦେଲେ। ପୁଣି ମୁଦ୍ରା ବ୍ୟବସାୟୀମାନଙ୍କର ମେଜ ଓ କାପ୍ତା ବ୍ୟବସାୟୀ ମାନଙ୍କର ଆସନ ଓଲଟାଇ ପକାଇଲେ। ପ୍ରଭୁଙ୍କ ନାମ ଧନ୍ୟ। ଏଠାରେ ଦେଖ କୋଉଠି? ଜିରୁସାଲମ ଭିତରେ, ଜିରୁସାଲମ ମନ୍ଦିର ଭିତରେ, ଜିରୁସାଲମ ଜାଗାରେ କ'ଣ ହଉଥିଲା? ବ୍ୟବସାୟ ଚାଲିଥିଲା। କାପ୍ତା ବ୍ୟବସାୟୀ ମାନେ, ମୁଦ୍ରା ବ୍ୟବସାୟୀ ମାନେ। ଆଜି ଠିକ ସେମିତି ସେବା କାର୍ଯ୍ୟରେ ବ୍ୟବସାୟ ଚାଲିଛି, ବିଜନେସ୍ ଚାଲିଛି। ତେଲ ପାଇଁ ପ୍ରାର୍ଥନା ପଇସା ଦରକାର, ଅଭିଷେକ ପାଇଁ ପଇସା ଦରକାର, କାହାକୁ ପୀଡ଼ିତମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ପଇସା ଦରକାର, କାହା ଘରେ ଗଲେ ପଇସା ଦରକାର, କାହା ପାଇଁ ଭାବବାଣୀ କଲେ ପଇସା ଦରକାର। ୟା ବିଜନେସ୍ ନାଇଁ ତ ଆଉ କ'ଣ? ଆଜି ବାହାରିଲାଣି। ପ୍ରିୟ ଲୋକମାନେ, ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। ଭାବବାଣୀ କହିକି ପକେଟ ଉଷୁମ କରି ଯିବାଟା ନୁହଁ। ପ୍ରଭୁଙ୍କ ନାଁରେ ସୁସ୍ଥତା ପ୍ରାପ୍ତ ହୁଅନ୍ତି, ତାହା ଦେଇକି ଲୋକଙ୍କ ଠାରୁ ନେଇକି ଲୁଟି ନେବାଟା ଭଲ ନୁହଁ। ତା ବ୍ୟବସାୟ ପରି ଅଟେ। ପ୍ରଭୁ କହିଲେ ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ ଦାନ କର ନା। ବିନା ମୂଲ୍ୟରେ ଈଶ୍ୱରଙ୍କ ଠାରୁ ଯେଉଁ ଶକ୍ତି ପାଇଛ, ତା ସେଇ ଶକ୍ତି ବିନା ମୂଲ୍ୟରେ ଲୋକମାନେ ପ୍ରଭୁଙ୍କ ନାମରେ ଗୌରବ ହେଉ। ପ୍ରଭୁଙ୍କ ନାମକୁ ଗୌରବ ହେବା ପାଇଁ ବିନା ମୂଲ୍ୟରେ ଦେବାକୁ ପଡ଼ିବ, ବିନା ମୂଲ୍ୟରେ କରିବାକୁ ପଡ଼ିବ। ବାହାରିଲେଣି ଆଜିକାଲି ବ୍ୟବସାୟିକାରୀ ମାନେ ଈଶ୍ୱରଙ୍କର ଗୃହ ଭିତରେ, ଈଶ୍ୱରଙ୍କର ସେବା କାର୍ଯ୍ୟ ଭିତରେ, ଈଶ୍ୱରଙ୍କର ପରିବାର ଭିତରେ, ମଣ୍ଡଳୀ ଭିତରେ ବାହାରିଲେ। ପ୍ରଭୁଙ୍କ ନାମ ଧନ୍ୟ, ଜାଗୃତ ହୁଅନ୍ତୁ। ଆଜି ବ୍ୟବସାୟ କରି ମଧ୍ୟ ଲୋକମାନେ ଈଶ୍ୱରଙ୍କର ସେବା କାର୍ଯ୍ୟରେ ଅଛନ୍ତି। ବିଜନେସ୍ କରି ମଧ୍ୟ ଚାଲିଛି, ବିଜନେସ୍ ଭିତରେ ଶସ୍ତାରେ, ମଣ୍ଡଳୀରେ, ଅନେକ ବିଭିନ୍ନ ପ୍ରକାର ସ୍ଥାନରେ ଦେଖାଯାଉଛି। ମୁଁ କହିବା ପାଇଁ ଚାହେଁ, ବ୍ୟବସାୟ ମନ୍ଦ ବିକିବେ ଆଉ ମନ୍ଦ ବିକ୍ରି କରିଥିଲା ପଇସା ଚର୍ଚ୍ଚ ଘରକୁ ଆଣିକି ଦେବେ, ସେଇଟା ବ୍ୟବସାୟ ନୁହଁ? ମୋତେ ଗୋଟେ ବିଷୟ କୁହ। ତା ମଧ୍ୟ ତୁମେ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ, ମଣ୍ଡଳୀକୁ ମଧ୍ୟ, ପ୍ରଭୁଙ୍କର ବେଦୀକୁ ମଧ୍ୟ ତୁମେ ବ୍ୟବସାୟ କଲା ସାମିଲ କରିକି ଆଣିକି ଦେଉଛ। ତା ବ୍ୟବସାୟୀ ଅଟେ, ସେବା କାର୍ଯ୍ୟ ନୁହଁ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଚାନ୍ଦା, ଦଶମାଂଶ ଏସବୁ ବିଷୟ କରି ଯଦି ଆଣିଦେବେ, ତା ବ୍ୟବସାୟ ନୁହଁ କି? ଖ୍ରୀଷ୍ଟଙ୍କର ଗୃହ ମଧ୍ୟରେ ମଧ୍ୟ ବ୍ୟବସାୟ ଦେଖାଗଲା, ମଣ୍ଡଳୀ ଭିତରେ ମଧ୍ୟ ବ୍ୟବସାୟ ଦେଖାଗଲା। ଆଉ ଗ୍ରହଣ କରୁଥିବା ଆଉ ଖାଉଥିବା, ଗ୍ରହଣ କରୁଥିବା ଆଉ ସେ ବିଷୟକୁ ଖାଉଥିବା ଲୋକମାନଙ୍କୁ ମଧ୍ୟ ପ୍ରଭୁ ଛାଡ଼ିବେ ନାହିଁ, ଦଣ୍ଡ ଦେବେ। ପ୍ରଭୁଙ୍କ ନାମ ଧନ୍ୟ। ଆଜି ଅନେକ ଫ୍ରିଡମ୍ ଚାଲିଛି, ଈଶ୍ୱରଙ୍କ ଗୃହରେ ମଧ୍ୟ ଫ୍ରିଡମ୍ ଚାଲିଛି, ଖ୍ରୀଷ୍ଟିଆନ ଭିତରେ ମଧ୍ୟ ମନ୍ଦ ବିକ, ଖଇନି ବିକ, ପୁଡ଼ିଆ ବିକ, କିନ୍ତୁ ସବୁ ପଇସା ଆଣିକି ଚର୍ଚ୍ଚ ଘରେ ଦିଅ। ସେଥିର ଚାନ୍ଦା ଆଣିକି ଚର୍ଚ୍ଚ ଘରେ ପକାଇଦେଲେ ସନ୍ତୁଷ୍ଟ, କାମ ଛିଣିଗଲା। ସେମାନେ ଯାହା କରନ୍ତି ପଛେ ଆସିଲେ ହେଲା। ଏହା ବ୍ୟବସାୟୀ ନୁହଁ କି? ଚର୍ଚ୍ଚ ଘରେ ମଧ୍ୟ ବ୍ୟବସାୟୀ, ଚର୍ଚ୍ଚ ଘରେ ମଧ୍ୟ ନାଇଁକି ବ୍ୟବସାୟ, ବିଜନେସର ଟଙ୍କା ଖାଇବାରେ ଶିଖିଲେଣି, ବିଜନେସର ଟଙ୍କାରେ ନାଇଁକି ଚଳବାରେ ଶିଖିଲେଣି, ବିଜନେସର ସେବା କାର୍ଯ୍ୟ ଭିତରେ ବିଜନେସ୍ ଚାଲିଥିବା ଟଙ୍କାକୁ ଖାଇବାରେ ଜାଣିଲେଣି। ସେହି ଚର୍ଚ୍ଚ ଘରେ ଆଣିଦେବେ ଏ ପ୍ରକାର ପଇସା, ସେହି ପଇସା ଯଦି ଚର୍ଚ୍ଚ ଭିତରେ ଆସୁଛି ତ ବ୍ୟବସାୟ ନା କ'ଣ ଆଉ ଅଲଗା ବିଷୟ କି? ତାହା ହିଁ ଅଟେ।
ପ୍ରଭୁଙ୍କ ନାମ ଧନ୍ୟ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠି ମୁଁ କହିବା ପାଇଁ ଚାହେଁ, ଏହି ପ୍ରକାର ବିଷୟ ଈଶ୍ୱରଙ୍କର ଗୃହ ଦେଖା ନ ଯିବା ଉଚିତ। ସେବା କାର୍ଯ୍ୟରେ ବ୍ୟବସାୟ ନ ହଉ, ସେବା କାର୍ଯ୍ୟ ସେବା କାର୍ଯ୍ୟ ପରି ରୁହ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଶୀର୍ବାଦ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.